ବ୍ରହ୍ମଣ୍ୟ ହିତାୟ ଚ। ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ ମନରେ।
ଯାଇ ଯାଇ ଭିକ ମଗା ଭିକା ଭାଇ। ବୋଲୁଅଛି ନାଥ ମୁଁ ଯାଇ ଯାଇ ଭିକ ମଗା ଭିକା ଭାଇ। ଦିଅ ହେ ଟଙ୍କେ ଆଠଣା, ଦିଅ କି ଚାଉଳ ଚଣା।
ଏ ହର।
ପ୍ୟାଣ୍ଡେଲ କସ।
ଆରେ ଝିଅ, ଡାକୁଛି କି
ଆଲୋ
ହଁ ଝିଅ।
କିରା ଚୋର କଥା କିଆ ଡାକୁଛି?
ଚାଲ ପଚାରିବୁ ଝିଅ।
ଚାଲ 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 ଯିବା।
କାହା ନାଥ କିଏ ତୁରେ ହୋଇଣ ଅନାଥ? କାହା ନାଥ କିଏ ତୁରେ ହୋଇଣ ଅନାଥ? ଗ୍ରାମେ ଗ୍ରାମେ ବୁଲି ବୁଲି ଭିକ୍ଷା ମାଗୁତ କିଏ ତୁହି, ଆରେ କିଏ ତୁହି ରେ? ନାମ ଧରି ଡାକୁଅଛୁ ରହି ରେ।
ଏ ବାନ୍ଧବୀ, ତମେ କଣ ଜାଣିପାରୁନ ମୋ କଣ୍ଠସ୍ୱରରୁ?
ନା।
ମୁଁ ତମର ବାନ୍ଧବୀ ଡାକୁଛି ରେ ଧନ।
ମିଛ କହୁଛ ନା ତମେ?
ମୋ ନା ମାନ ବାନ୍ଧବୀ। ହେ ବାନ୍ଧବୀ, ମୋ ନା ମାନ ବାନ୍ଧବୀ, ହେ ମୁହିଁ ହର ସୁତ ଡାକେ ବଡ଼ ଭାବି, ମୋ ନା ମାନ ବାନ୍ଧବୀ। ବଡ଼ ଭାବି, ମୋ ନା ମାନ ବାନ୍ଧବୀ।
ନାଥ କହୁଛନ୍ତି ମୋ ସ୍ତ୍ରୀ ବୋଲି।
ହଁ।
ଏରା ଦୁନିଆ ଲୋକଟା ଢଗ ନାହିଁ, ଏରାକୁ ନବ ଖାଲି ଆଉ।
ଲଗେଇବୁ?
ଢଗ।
ଆଲୋ।
ଆରେ ଝିଅ, ମୁଁ ଲଗେଇବି ଲୋ, ତୁ ଲଗେଇଲେ ଭଲ ହବ।
ଆଲୋ। ଆଲୋ, ମତେ ନିଆଟ ସାଇକେଲ।
ହଁ, ମୁଁ କଣ ପାଇଁ କହିବି କିଲା ତୋତେ ତ ପାଇବୁନି, ମୁଁ କହିବି କଣ?
ନାନୀ। ଆଲୋ, ସେ ବୁଢା ମଣିଷର ପାଟି ଦାନ୍ତ ଖସିଗଲା।
ହଁ।
ପାପା ବୁଢା ହେଲା, ତୋ ନିଆଁ ଜାଳି ବସ। ଖାଲି ଚିକଣ ମାନେ ପଳେଇ କି ଆଉ। ନୁହେଁ ଯଦି ମରଦ, ଏଟା ନୁହେଁ ଯଦି। ଏଟା ନୁହେଁ ଯଦି ମରଦ ମଉସା, ଏଟା ନୁହେଁ ଯଦି ମରଦ।
ମୋ ପଛରେ ପଛରେ ଆସିଥିଲା ବୁଢୀ ଯିଏ, ସେ ତାଙ୍କର ଠିକ ଅଛି ଆଜ୍ଞା। ଯାହା ଘରେ ନାହିଁ ନା ବୁଢା, ତା ଘରେ ଯିବ ବୁଢା। ମୁଁ ପିତା ଲାଗିଲି ନା। ଏ ଦନେଇ ଦାସ ସେଥିପାଇଁ ବୋଧେ ଲେଖିଛନ୍ତି। ଆଉ ଦନେଇ ଦାସ କଣ କହିଲେ ସାର୍ ଜାଣିଛନ୍ତି କି? କହିଲେ ବିଲାଇ କି ଗୁଡ। ତ ଟିକେ ଇଆଡ଼େ କାହିଁକି ଦେଖି, ମୋ ସାଙ୍ଗରେ ବଳେ ବସି ଯାଇଛି, ଚାଲି ଚାଲି ବେଶୀ କଥା କହୁଛି। ଏ ବିଲାଇ କି ଗୁଡ ଲାଗଇ ପିତା, ଲାଗଇ ପିତା। ହଉ। କି ପିତା ବୁଢା ଘଇତା, ବୁଢା ଘଇତା। ଆଉ କଣ ଜାଣିଛୁ କିରେ ବାପ? ଆଉ ଗାଈ ମାନେ ରହିବେନି। ଗୁହାଳ ଲଡ଼ାଉଲାଇ ଗାଈ କି, ସେହି ଗାଈ କି। ଘର ପିତା ବୁଲେ ବାର ବୁଲିକି, ବାର ବୁଲିକି। ଲରାକେ ଜଗି ଜଗି ଜର ଜର, ଲରାକେ ଜଗି ଜର ଜର। ହାତରେ ଧରିକି କେନ୍ଦରା ମୋର ନାଗରିଲ, ଆଲୋ ନାଗରିଲ, ଆଲୋ ବେଧୁଇଲ, ଆଲୋ ବେଧୁଇଲ। ଆଜି ଚମ ଛାଡ଼ି ଯିବ ତୋର ନାଗରିଲ।
ଆଲୋ ନାନୀ।
ଏ ଝିଅ।
ଆଲୋ।
ରହ ଟିକେ।
କହିତା।
କେତେ ସମ୍ମାନ ଭାଷା କହିଲେ।
ହଁ, ମୁଁ ଠିକ ପ୍ଲଟ ଧରି।
ରହ ଟିକେ। ପ୍ରଥମ ଆଗେ ନା ଓପନିଂ କରିଛନ୍ତି, ଆମ ପାଖକୁ ଆସିଛନ୍ତି, କେତେ ସମ୍ମାନ ଭାଷା।
ମହତର କଥା।
ଆମେ ଭାବିଲେ ନୂଆ ନୂଆ ପାର୍ଟି ହେଇছে, ନୂଆ ନୂଆ କଳାକାର ଆଇଥିବେ ନା ଝିଅ। ନୂଆ ନୂଆ ଭାଷା ଶୁଦ୍ଧ କରିକି ଆସିଥିବେ।
ଶିଖିଥିବେ।
ତେଣୁକରି ଦେଖିଲା ବେଳକୁ ବେଧୋଇ ଛତିରି ଏଇଟା ଏମିତି କଣ ଭାଷା?
ଜ୍ଞାନ ପାଇକି ଆସିଛ।
ଆମେ ତ ତମକୁ ଅସମ୍ମାନ ବୁଢା, ବଡ ରୋଗିଆ, କୁକୁରା, କୁଷ୍ଠ ରୋଗିଆ ଏମିତି ତ ଆମେ କହିନୁ।
ଅସମାନ କରିନୁ।
ଆଁ? ତମେ ଦେଖ ବେଧୋଇ ଛତିରି ରୁହ, ଏମିତି କିଆ ଭାଷା?
ଇଏ
ନୂଆ ନୂଆ ପାର୍ଟି ମାନେ ନୂଆ ନୂଆ ଭାଷା। କେଉଁପରି ଭାଷା କହିଲେ ପାଟି ଉପରକୁ ଉପରକୁ ଯିବ, ସେଇଭଳିଆ ଭାଷା କହିଲେ ସମ୍ମାନ ପାଇବ। ତମେ ସମ୍ମାନ ପାଇବା ନାକି ଯୋଗ୍ୟ ନୁହଁ।
ଓହୋ, ମୁଁ ବ୍ୟାକରଣ ଜାଣିଛି।
ଏ ଝିଅ।
ଆଲୋ ନାନୀ।
ବାର ବୁଲା ଟାଉଟର ଗମଉସା, ବାର ବୁଲା ଟାଉଟର। ବାର ବୁଲା ଟାଉଟର ଗମଉସା, ବାର ବୁଲା ଟାଉଟର। ଭିକ ମାଗିବା ଯେ ବୃତ୍ତି ତାହାର ମଉସା ମାଉସୀର। ଭାଷା ଶିଖିବ ସେ କେଉଁଠାର ମଉସା?
କିରେ ବାବୁ, କହିଲା ନୂଆ ନୂଆ ପାର୍ଟି ଯେ ନୂଆ ନୂଆ କଳାକାର ଆଇଥିବେ, ନୂଆ ନୂଆ ଭାଷା କହିଦେବେ। କିଆ ଇଏ ବ୍ୟାକରଣରେ ମଧ୍ୟ ପିଏଚଡି କି? ଖାଲି ଭାଷାଟା ସଂଯୁକ୍ତ କରିକି ସନ୍ଧି ବିଚ୍ଛେଦ କରିକି ଧରି ପକଉଛି। ଆଉ ମୋ ପିଏଚଡି ଦିଦି ବୋଧେ ଇଏ ଆର୍ଟସରେ ପିଏଚଡି କରିଥିଲେ, ଆ ଭାଷା ଖରାପ ହେଲା। କିଏ ବାର ଦ୍ୱାର ଯେ ଦେଶ ବୁଲଇ ସେ ଦେଶ ଫଳ ଖାଇ। ବାର ଦ୍ୱାର ବୁଲୁଛି, ଭାଷା ଟିକେ କଳିରେ ସ୍ଲିପ ହେଇଗଲା ଯେ କଣ ଅସୁବିଧା ହେଇଗଲା। ଇଏ ତ ଥାଇକି କହୁଛି ବୁଢାଟା ଇଏ ମଳି ପଶିଟା ଆସିକି କହୁଛି ମତେ କଣ ବେଧୁଆ ଟାଉଟର ଛତରା। ମୁଁ ବେଧେଇ ଛତରି କହିଦେଲେ ଯେ କଣ ମହାଭାରତ ଅଶୁଦ୍ଧି ହେଇଗଲା?
ତୁ କି ଆମ ଘର ଆଗକୁ ଆଉଥିଲୁ?
ଏ ଭାଷା ଧରିବା ପାଇଁ ଜଜ ମହୋଦୟ ଅଛନ୍ତି, ବ୍ୟାକରଣଗତ ନିୟମ ଅନୁସାରେ ସେ ଭାଷା ମାର୍କିଂ କରିବେ। ତମେ ତ ଆଉ ଖାଲି ଶିଖିବ।
ବାପା ଲୋ,
ମୁହ ମୁଖ ଧାରି ଧାରି ନାଗରି, ମୁହ ମୁଖ ଧାରି ଧାରି। ଚୁରିଆ ପକା ଛକିରି ନା କରିଲ ନା କରିଲ। ଦେଉଛି ପାରି ନା କରିଲ।
ହ୍ୟାଲୋ ହ୍ୟାଲୋ, ଯୋଗୀ ପ୍ରଶ୍ନ। ଏ ରାମ ସାଉଣ୍ଡ କ୍ୟା କହିଲା? ଜୋରେ କହୁଛୁ ତାହେଲେ କଥା। ଯୋଗୀ ମାନଙ୍କୁ କି ଯାହାକୁ ଦଉଛ, ଆଗ ଯୋଗୀ ଆଣିକି ଦିଅ ଆମକୁ କହିବା ପାଇଁ ପ୍ରଶ୍ନ। ଏ କାହାକୁ ଦେଲ? ଯୋଗୀ?
ଆଜ୍ଞା, ଦ୍ୱାରକାକୁ କେଉଁ ଅନ୍ଧ ବ୍ରାହ୍ମଣ ଭିକ୍ଷା ମାଗିବାକୁ ଯାଇ ଶ୍ରୀକୃଷ୍ଣଙ୍କ ଦ୍ୱାରା ଚକ୍ଷୁ ଫେରି ପାଇଥିଲେ? ଶାରଳା ଦାସ ମହାରାଜ।
କେତେ ସହଜ ପ୍ରଶ୍ନ କରୁଛି।
ଆଜ୍ଞା ସାରେ, ସୌଦାସ ବ୍ରାହ୍ମଣ।
ସୌଦାସ।
ବ୍ରାହ୍ମଣ ଆଜ୍ଞା।
ସୌଦାସ ରାଜା।
ସେ ରାଜା।
ଯୋଗୀ ଆଣିଦେଲ? କଲୁଦାସ ସିମ୍। ବୁଝିକିରି ପଡିବ। କଳାକାର ତଣ୍ଟି ଶୁଖି ଯାଉଛି, ତମେ ଖାଲି କଥା କହୁଛ।
ଆଜ୍ଞା, ରାଜସୂୟ ଯଜ୍ଞ ନିମନ୍ତେ ନକୁଳ ଜଣେ ନାଥକୁ ସେହି ଯଜ୍ଞକୁ ନିମନ୍ତ୍ରଣ କରିଥିଲେ। ସେ ନାଥଙ୍କର ନାମ କଣ? ବହି ନାଥ ସାହିତ୍ୟ।
ଆହୁରି 100।
ନାରଦ ଆଜ୍ଞା।
ନାଥ, ନାରଦ ନାଥ।
ଯୋଗୀ ହେଇକି ଆଜ୍ଞା ନାରଦ ଯାଇନଥିଲେ?
ହଁ, କୋଉଠି ଯାଇଥିଲେ? ହଁ ମ, ଯାହା ତ ଗଛରେ ପଡିଛି, ଆମେ କୋଉଠି ରାମାରୁ କହିଲେ ପଇଲା, ନହେଲେ ନା ଦିଅ। ଦିଅ।
ଆଉ ପଢିପାରିବନି, ଦେଇଦିଅ ଆଡ଼େ।
ଆଉ କଣ କରିବା? ଆମକି ଭଲ ଏଇ ତମେ କିଛି ନ କହିଲେ ବଢିଆ। ଦିଅନି ହେଲେ ଦିଅ।
କେଉଁ ଯୋଗୀ ପଥର ବେଦୀରେ ବସି ଶୂନ୍ୟରେ ଭ୍ରମଣ କରନ୍ତି? ବହି କଥା ଭାଗବତ। ଆଜ୍ଞା, ନିଜେ ହେଲେ ଶିବ।
ଏଁ?
ଶିବ।
କିଏ?
ନିଜେ ଶିବ।
ଶିବ। କେଉଁ ଯୋଗୀ ପଥର ବେଦୀରେ ବସି ଶୂନ୍ୟରେ ଭ୍ରମଣ କରନ୍ତି? ବହି ନା ଯାହା, ଯୋଗୀ ନା ତାହା। ସେ କହିଲା କହିବେନି ବହି ନା ଯାହା। ହଉ, ୟାକୁ ଦିଅ। ଯୋଉ ଗୁଳା ପଡିଚିନି, ଇଆଡେ ଗୁଳା ଖାଇଛି, ଇଆଡେ ଗୁଳା ପଡୁଛି।
2.5 ଲକ୍ଷ ଟଙ୍କାରେ ଗୁଳାର ଖାଇଛେ ନାଇଁ କି?
ଶୁଭୁଛି ଆମ ଆଡେ ଯେ।
ତମର କହିତା ନାଇଁ ଭାଇ, ପୁରା ପଢିଦବନି ଆଉ ପଢିଦିଅ, ପଢିଦିଅ, ସେ ଅସୁବିଧା ନାହିଁ।
ମାତା ପାର୍ବତୀଙ୍କ ପୁଣ୍ୟକ ବ୍ରତ ସମ୍ପୂର୍ଣ୍ଣ ନହେଲେ ଯିଏ ପୁଷ୍କରିଣୀରୁ ପଦ୍ମ ଫୁଲ ତୋଳିବ ସେ ଅସୁର ହେବ। କିଏ ଫୁଲ ତୋଳି ଅସୁର ହେଇଥିଲା, ତାର ନାମ କଣ? ବ୍ରହ୍ମବୈବର୍ତ୍ତ।
ଆଜ୍ଞା, ନିଜେ ଯୋଉ ମାତା ଉମା।
କାଗଜଟା ଦିଅ ଆଡେ।
ରାଜସୂୟ ଯଜ୍ଞ ନିମନ୍ତେ ନକୁଳ ଜଣେ ନାଥକୁ ନିମନ୍ତ୍ରଣ କରିଥିଲେ। ସେଇ ନାଥ ନାମ କଣ? ସେଇ ନାଥ ନାମ ହେଲା ଗୋରଖନାଥ। ବହି ନାଥ ସାହିତ୍ୟ।
ନାଥ ସାହିତ୍ୟ ଗଲା ମାନେ ଖାଲି ଅନ୍ଧାରିଆ ବାଡ଼ିଆ ଗୋରଖନାଥ ଗଲା କହିବା ନାଇଁ, ଅନ୍ଧାରିଆ ବାଡ଼ିଆ କହିବ।
ମାତା ପାର୍ବତୀ ପୁଣ୍ୟକ ବ୍ରତ ସମ୍ପୂର୍ଣ୍ଣ ନହେଲେ ଯିଏ ପୁଷ୍ପରଣୀରୁ ପଦ୍ମ ଫୁଲ ତୋଳିବ ସେ ଅସୁର ହବ। କିଏ ଫୁଲ ତୋଳି ଅସୁର ହେଲା ଓ ତାର ନାମ କଣ? ସହସ୍ର ଫୁଲ ତୋଳି ଅସୁର ହେଲା, ସେ ଅସୁରର ନାମ ବକାସୁର। ବହି ହେଲା ବ୍ରହ୍ମବୈବର୍ତ୍ତ ପୁରାଣ, ଶ୍ରୀକୃଷ୍ଣ ଖଣ୍ଡ।
ଦିଟା ଗଲା, ଆଉ ଦିଟା? କଣ ପ୍ରଶ୍ନ ଥିଲା କି? ପ୍ରଶ୍ନ ଥିଲା, କେଉଁ ଯୋଗୀ ପଥର ବେଦୀରେ ବସି ଶୂନ୍ୟରେ ଭ୍ରମଣ କରନ୍ତି? କହିଲି ବହି ନା ଯାହା ଯୋଗୀ ନା ତାହା। ଗୋଟେ ବହି ନା ଗୀତା ଜ୍ଞାନେଶ୍ୱରୀ ନାଇଁ ନା? ଯୋଗୀ ନା ହେଲା ଯୋଗୀ ଜ୍ଞାନେଶ୍ୱର। ବହି ଆଉ କଣ କଣ ଥିଲା? ଆଚ୍ଛା, ଦ୍ୱାରକାକୁ କେଉଁ ଅନ୍ଧ ବ୍ରାହ୍ମଣ ଭିକ୍ଷା ମାଗିବାକୁ ଯାଇ ଶ୍ରୀକୃଷ୍ଣଙ୍କ ଦ୍ୱାରା ଚକ୍ଷୁ ଫେରି ପାଇଥିଲେ? ସାରଳା ମହାଭାରତ ଉଦ୍ଯୋଗ ପର୍ବ। ରୁଦ୍ର ଶ୍ରବଣ ବୋଲିଣ ଏକ ଦ୍ୱିଜ ନାମେ, ଜନ୍ମରୁ ଅନ୍ଧ ଦରିଦ୍ର ପୁଣି ସେଇ ଗ୍ରାମେ। ନାଁଟା କଣ ହେଲା? ରୁଦ୍ର ଶ୍ରବଣ। ଯୋ, ଆଉ ଗୋଟେ କଣ ଭିଡିଓ କେଳା ଆସିବେ।